ଆମେ ପ୍ରସ୍ତୁତ କରିବା ପିଆଜ ଚପ୍। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ପିଆଜ, ଚାଉଳ ଗୁଣ୍ଡ, ବେସନ, ଜିରା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ତେଲ, ସିଝା ଆଳୁ, ଅଦା ଛେଚା, ଧଣିଆ ପତ୍ର, କଞ୍ଚା ଲଙ୍କା, ବେକିଂ ସୋଢ଼ା। ପ୍ରଥମେ ସିଝା ଆଳୁ ନେବା, ଏଥିରେ ବେସନ ନେବା, ଚାଉଳ ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଗୋଟା ଜିରା ନେଇ ଏହାକୁ ଭଲ ଭାବେ ଚକଟି ନେବା। ଏବେ ଏଥିରେ ଖାଇବା ସୋଢ଼ା, କଞ୍ଚା ଲଙ୍କା, ଧଣିଆ ପତ୍ର, ଅଦା ଛେଚା, ପିଆଜ ଦେଇ ଏହାକୁ ଭଲ ଭାବେ ଗୋଳାଇ ନେବା। ଆବଶ୍ୟକ ଅନୁସାରେ ଏଥିରେ ପାଣି ଦେବା। ଏହାକୁ ଭଲ ଭାବେ ଗୋଳାଇ 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମର ମିଶ୍ରଣ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ଗୋଲ ଆକାରରେ ଗଢ଼ି ନେବା। ଏଇଭଳି ଆକାରରେ ଏହାକୁ ଗଢ଼ିବା। ଏବେ ଆମର ଗୋଳା ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଛାଣିବା ପାଇଁ କରେଇରେ ତେଲ ଦେବା। ତେଲ ଗରମ ହୋଇଗଲାଣି, ଏଥିରେ ଆମେ ଗୋଳା ଗୁଡ଼ିକ ଦେବା। ଏହାକୁ ଭଲ କରି ଲାଲ କରି ଭାଜିବା। ଗୋଟେ ପଟ ହୋଇଗଲେ ଆର ପଟକୁ ଲେଉଟାଇ ଦେବା। ଏହାକୁ ଧିମା ଆଞ୍ଚରେ ଛାଣିବା। ଏବେ ଏହା ଆମର ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ପିଆଜି ଚପ୍। ଯଦି ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖାହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.